ମହାନାୟକ ଓଡ଼ିଆ ଯାତ୍ରା ଖିଲାଡୀ ଶିଶିର କୁମାର ମହାନ୍ତିଙ୍କୁ ଭୁରି ଭୁରି ପ୍ରଶଂସା କଲେ ଯାତ୍ରା ପ୍ରେମୀ। 2023-24 ଯାତ୍ରା ଋତୁରେ ଓଡ଼ିଆ ଯାତ୍ରା ଜଗତରେ ଓଡ଼ିଶାର ହାଇବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ ଆଜି ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ ଓ ଯାତ୍ରା ଜୁଏଲ ମନୋଜ ନାୟକଙ୍କ ପରିଚାଳନାରେ ସନ୍ଧ୍ୟା 7 ଘଟିକା ସମୟରେ ଭିଙ୍ଗରପୁର ବାଲିଅନ୍ତା, ଭୁବନେଶ୍ୱରଠାରେ ତାର ଦ୍ୱିତୀୟ ନାଟକ ମୁଁ କାହାର କନିଆ ହେବିର ଫାଇନାଲ ରିହର୍ସାଲ ଅନୁଷ୍ଠିତ ହୋଇଯାଇଛି। ଯେଉଁ ନାଟକଟିକୁ ଡକ୍ଟର ସୁଧାଂଶୁ ନାୟକ ରଚନା କରିଥିବା ବେଳେ ସଙ୍ଗୀତରେ ସଜାଇଛନ୍ତି ବିକାଶ ଶୁକ୍ଳା। ନିର୍ଦ୍ଦେଶନାର ଭାର ତୁଲାଇଛନ୍ତି ନରସିଂହପୁର ବ୍ଲକ ପାଇକ ବାରବାଟୀ ଗ୍ରାମର ଯୁବ ଯାତ୍ରା ନିର୍ଦ୍ଦେଶକ ଯାତ୍ରା ଖିଲାଡୀ ଶିଶିର କୁମାର ମହାନ୍ତି। ତେବେ ଇନ୍ଦ୍ରଭୁବନର ବିଗତ ବର୍ଷର ଚର୍ଚ୍ଚିତ ନାଟକ କଳିଯୁଗ କଳଙ୍କ ପରେ ଏ ବର୍ଷ ମୁଁ କାହାର କନିଆ ହେବି ବାଜିମାତ କରିବ ବୋଲି ଦର୍ଶକ ମତପୋଷଣ କରିଛନ୍ତି। ନରସିଂହପୁର ଶିଶିରଙ୍କ ପ୍ରଥମ ପଥ ପ୍ରଦର୍ଶକ ଥିଲେ ଧବଳେଶ୍ୱର ଗ୍ରାମର ନାଟ୍ୟଗୁରୁ ପ୍ରାଣକୃଷ୍ଣ ପତ୍ରୀ। ସେ +2 ପରେ ସିଧା ମୁହାଁଇଥିଲେ ଯାତ୍ରା ଆଡ଼କୁ। ନନ୍ଦୁ ବାବୁ ତାଙ୍କୁ ନେଇଯାଇଥିଲେ ଉତ୍ତର ବାଲେଶ୍ୱର। ସେଠାରେ ସେ ଯାତ୍ରା ଅନୁଷ୍ଠାନ ଆମଶ୍ରୀରେ ପ୍ରଥମେ ଅଫେରା ବାଟ ନିର୍ଦ୍ଦେଶନା ଦେଇଥିଲେ। ଏହା ଥିଲା ତାଙ୍କର ପ୍ରଥମ ନିର୍ଦ୍ଦେଶନା। ଏହା 2011-12 ମସିହାରେ ଘଟଣା। ତେବେ ଏହି ସମୟ ବେଳକୁ ସେ କେତେକ ବିଶିଷ୍ଟ ନିର୍ଦ୍ଦେଶକଙ୍କ ଅଧୀନରେ ସହ ନିର୍ଦ୍ଦେଶକ ବା ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାର୍ଯ୍ୟ କରିସାରିଥିଲେ। ସେମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ତଥା ଅଭିନେତା ସୁବୋଧ ମିଶ୍ର ଓ ନିର୍ଦ୍ଦେଶକ ଯୋଗେନ୍ଦ୍ର ମଲ୍ଲିକ ଅନ୍ୟତମ। ସେ ବିଶ୍ୱନାଥ ଅପେରା, ତପସ୍ୱିନୀ ଅପେରା, ବାଣେଶ୍ୱରୀ ଗଣନାଟ୍ୟ, ଗୌରୀ, ତାରିଣୀ, ତାରା ତାରିଣୀ ଆଦି ଯାତ୍ରା ଅନୁଷ୍ଠାନରେ ମୁଖ୍ୟ ତଥା ସହ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ନିଜର ବଳିଷ୍ଠ ନିର୍ଦ୍ଦେଶନା ପ୍ରତିପାଦିତ କରିସାରିଛନ୍ତି। ତାଙ୍କର ପ୍ରାରମ୍ଭିକ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ତାଙ୍କର ଜନ୍ମମାଟି ପାଇକ ବାରବାଟୀ ଗ୍ରାମରୁ। ସେ ପ୍ରଥମେ ପ୍ରତିବର୍ଷ ରଜ ବଜାରରେ ହେଉଥିବା ଗ୍ରାମ୍ୟ ନାଟକରେ ତାଙ୍କର ନାୟକ ଭାବରେ ନିଖୁଣ ଅଭିନୟ ତାଙ୍କୁ ଯାତ୍ରା ପ୍ରତି ଆଗ୍ରହ ସୃଷ୍ଟି କରିଥିଲା। ତେବେ ଧଉଳି ଗଣନାଟ୍ୟର କାଳିଦାସଙ୍କ ନୂଆ କାହାଣୀ ଯାତ୍ରା ଇନ୍ଦ୍ରଭୁବନର କଳିଯୁଗ କଳଙ୍କ ତାଙ୍କୁ ବେଶ୍ ଲୋକପ୍ରିୟତା ଦେଇଥିଲା। ଶିଶିର କୁହନ୍ତି, ଯାତ୍ରା ହେଉଛି ଓଡ଼ିଶାର ପୁରୁଣା ପରମ୍ପରା। ଏହାଦ୍ୱାରା ଏକ ସୁନ୍ଦର ସମାଜର ପରିକଳ୍ପନା ସମ୍ଭବ ହୋଇଥାଏ। ଯାତ୍ରା ଇନ୍ଦ୍ରଭୁବନର ଏହି ନାଟକଟିକୁ ଦେଖି ଦର୍ଶକ ଶିଶିରଙ୍କ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଏହି ନାଟକଟି ଚଳିତ ବର୍ଷ ଲୋକାଦୃତ ହେବ ବୋଲି ମତପୋଷଣ କରିଛନ୍ତି ଓଡ଼ିଶାର ଯାତ୍ରାପ୍ରେମୀ ଦର୍ଶକ ସମାଜ। Bureau report, The News Today.